ବିବାହିତା ମହିଳାଙ୍କ ସନ୍ଦେହ ଜନକ ମୃତଦେହ ଉଦ୍ଧାର। ମୃତକ ହେଲେ ତୁମୁସିଙ୍ଗା ଥାନା ବୁଢ଼ୀବିଲି ଗ୍ରାମର ଦୁଷ୍ମନ୍ତ ଦାସଙ୍କ ସ୍ତ୍ରୀ ରୁନି ଦାସ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ତାଳଚେର କଣିହାଁ ଅଞ୍ଚଳର ରୁନି ଦାସ ଆଜକୁ 10 ବର୍ଷ ତଳେ ତୁମୁସିଙ୍ଗା ଥାନା ନୂଆ ବୁଢ଼ୀବିଲ ଗ୍ରାମର ଶ୍ରୀକାନ୍ତ ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଶ୍ରୀକାନ୍ତଙ୍କ ମୃତ୍ୟୁ ପରେ ଶ୍ରୀକାନ୍ତଙ୍କ ସାନ ଭାଇ ଦୁଷ୍ମନ୍ତଙ୍କୁ ରୁନି 2 ବର୍ଷ ପୂର୍ବେ ଦ୍ୱିତୀୟ ବିବାହ କରିଥିଲେ। ହେଲେ ଆଜି ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ବେଡରୁମ୍ରେ ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ପୋଲିସକୁ ଜଣାଇବା ସହ ବାପ ଘରକୁ ଜଣାଇଥିଲେ। ବାପଘର ଆସି ପହଞ୍ଚି ତାଙ୍କ ଝିଅଙ୍କୁ ଶାଶୁ ଘର ଲୋକେ ହତ୍ୟା କରିଛନ୍ତି ବୋଲି ଥାନାରେ ଲିଖିତ ଏତଲା ଦେଇଛନ୍ତି। ଶାଶୁଘର ତରଫରୁ ଅଧିକ ଯୌତୁକ ପାଇଁ ବାରମ୍ବାର ଦାବି କରିବା ସହ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ତେବେ ପୋଲିସ ସ୍ୱାମୀ ଦୁଷ୍ମନ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।